ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମम् ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାନ୍ ଉବାଚ ପାର୍ଥ ପଶୈତାନ୍ ସମବେତାନ୍ କୁରୁନିତି। ଏବେ ବୁଝେଇବା 24 ଆଉ 25 ଶ୍ଲୋକ। ଏହାର ମାନେ ଟିକେ ବୁଝିବା। ସଞ୍ଜୟ କହିଲେ, ହେ ଭରତବଂଶୀ ରାଜନ। ସଞ୍ଜୟ କାହାକୁ କହିଲେ? ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। କଣ କହୁଛନ୍ତି ନା, ଭରତବଂଶୀ ରାଜନ, ନିଦ୍ରାଜୟୀ ଅର୍ଜୁନ। ଅର୍ଜୁନଙ୍କ ନାଁ ଏଠି କଣ ହେଇଛି? ନିଦ୍ରାଜୟୀ। ସଂସ୍କୃତରେ ସେ ନାଁଟି କଣ ଦିଆହେଇଛି? ଗୁଡ଼ାକେଶ। କଣ ଦିଆହେଇଛି? ଗୁଡ଼ାକେଶର ମାନେ ଦୁଇଟି, ମନେ ରଖ। ଗୁଡ଼ାକେଶର ମାନେ ଗୋଟେ ହଉଛି ଗୁଡ଼ା। ଗୁଡ଼ା ମାନେ କଣ ନା କୁଞ୍ଚୁ କୁଞ୍ଚିଆ। ଗୁଡ଼ା ମାନେ କେଶ ମାନେ ତ ଚୂଳ ବା ଚୂଳ କେଶ। ଗୁଡ଼ା କେଶ ମାନେ ଯାହାଙ୍କର ଚୂଳ କୁଞ୍ଚୁ କୁଞ୍ଚିଆ ଚୂଳ, ତାଙ୍କୁ ଗୁଡ଼ାକେଶ ବୋଲି କୁହାଯାଏ। ଆଉ ଗୋଟେ ହଉଛି କଣ ନା ଗୁଡ଼ାକା। ଗୁଡ଼ାକା ଅର୍ଥର ହଉଛି ନିଦ୍ରା। ଗୁଡ଼ାକା ଅର୍ଥ ହଉଛି ଗୁଡ଼ାକା ଈଶ, ଗୁଡ଼ାକେଶ ଅର୍ଥାତ୍ ଯିଏ ଜୀବନରେ ନିଦ୍ରା ଉପରେ ବିଜୟ ଲାଭ କରିଥାନ୍ତି, ଅର୍ଥାତ୍ ଶୋଇଲେ ବା ନ ଶୋଇଲେ ସେମାନଙ୍କର କୌଣସି ଅସୁବିଧା ହୁଏ ନା, ବା ଶୟନ ହେଉ ଅବା ନିଦ୍ରା ହେଉ, ସେ ନ ଶୋଇଲେ ବି ଜାଗ୍ରତ ଅବସ୍ଥାରେ ଥାଆନ୍ତି, ଶୋଇଲେ ବି ଜାଗ୍ରତ ଅବସ୍ଥାରେ ଥାଆନ୍ତି, ନ ଶୋଇଲେ ବି କୌଣସି ଆଳସ୍ୟର ବଶବର୍ତ୍ତୀ ହୁଅନ୍ତି ନାହିଁ। ତାଙ୍କୁ ମଧ୍ୟ ଗୁଡ଼ାକେଶ ବୋଲି କୁହାଯାଏ। ଏବେ ମନେ ରହିଲା ଗୁଡ଼ାକେଶ ଅର୍ଥ କଣ? ଗୋଟେ ହଉଛି ଗୁଡ଼ାକେଶ, କୁଞ୍ଚୁ କୁଞ୍ଚିଆ ଚୂଳ, ଆଉ ଗୋଟେ ହଉଛି ଗୁଡ଼ାକା ଈଶ। ଗୁଡ଼ାକା ଅର୍ଥ ନିଦ୍ରା, ଈଶ ହଉଛି ଈଶ୍ୱର।
ନିଦ୍ରାକୁ ଯିଏ ଜୟ କରିଛି।
ଯିଏ ନିଦ୍ରାକୁ ବିଜୟ ଲାଭ କରିଛି ବା ଜୟ କରିଛି, ସେ ହଉଛି ଗୁଡ଼ାକେଶ।
ଜୟ କରିଅଛି।
ତେଣୁ ଏଠାରେ ଅର୍ଜୁନ କଣ କହୁଛନ୍ତି ନା, ଏପରି କହିବା ପରେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନା ମଧ୍ୟ ଭାଗରେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ଠିଆ କରି କହୁଛନ୍ତି। କଣ କହୁଛନ୍ତି? ହେ ପାର୍ଥ, ଏହି ସମବେତା କୁରୁବଂଶମାନଙ୍କୁ ତମେ ଦେଖ। ଆଗରୁ କଣ କହିଥିଲେ ଅର୍ଜୁନ, ମନେ ପକା, ଯେ ହେ ପ୍ରଭୁ, ମୋର ରଥକୁ ନେଇକି ଦୁଇ ସେନା ମଧ୍ୟରେ ରଖିଦିଅନ୍ତୁ, ମୁଁ ଦେଖିବାକୁ ଚାହେଁ। କାହାକୁ ଦେଖିବାକୁ ଚାହେଁ ସେ କହୁଛନ୍ତି, ମନେ ପକେଇ କୁହ। ସେ କୁରୁସେନାକୁ ଦେଖିବାକୁ କହୁଛନ୍ତି ଏବଂ କୁରୁବଂଶର ସହାୟକ ରାଜାମାନଙ୍କୁ ମଧ୍ୟ ଦେଖିବାକୁ ସେ, ଦୁର୍ଯ୍ୟୋଧନକୁ କୋଉ କୋଉ ଦୁଷ୍ଟମତି ରାଜାମାନେ ସାହାଯ୍ୟ କରିବା ପାଇଁ ଏଇ କୁରୁସେନାରେ ଆସି ଯୋଗ ଦେଇଛନ୍ତି, ତାକୁ ମଧ୍ୟ ସେ ଦେଖିବାକୁ ଚାହୁଁଥିଲେ। ତାପରେ ଭଗବାନ କୃଷ୍ଣ କଣ କରିଛନ୍ତି? ରଥକୁ ନେଇକି ଦୁଇ ସେନା ମଝିରେ ରଖିଦେଇଛନ୍ତି ଏବଂ କଣ କହିଛନ୍ତି? ହେ ଅର୍ଜୁନ, ହେ ଗୁଡ଼ାକେଶ ଅର୍ଜୁନ, ତୁମେ ଏବେ କଣ ଏଇ କୁରୁବଂଶୀ ମାନଙ୍କୁ ଦେଖ। ରଥକୁ ପୁଣି ନେଇକି କୋଉଠି ଠିଆ କରିଛନ୍ତି ନା ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂଚ ମହୀକ୍ଷିତାନ୍, ଅର୍ଥାତ୍ ଦ୍ରୋଣ ଏବଂ ଭୀଷ୍ମ ଯୋଉଠି ଉପସ୍ଥିତ ଥିଲେ ଏବଂ ଅନ୍ୟ ରାଜାମାନେ ମଧ୍ୟ ଯୋଉଠି ଥିଲେ, ତାଙ୍କ ସମ୍ମୁଖ ଭାଗରେ ରଥଟିକୁ କଣ କରିଛନ୍ତି? ସ୍ଥାପନ କରିଛନ୍ତି ବା ରଖିଦେଇଛନ୍ତି। ରଖିଦେଇ କଣ କହିଛନ୍ତି? ଏବେ କୁରୁବଂଶର ବା କୁରୁସେନା ମାନଙ୍କୁ ଦେଖ। ଏଥିରୁ ଆମେ କଣ ଜାଣିଲେ? ଯେତେବେଳେ ଯୋଉ କାମ କରିବା, ଧୀର ସ୍ଥିର ବୁଝି ସୁଝି ସବୁ ପ୍ରକାର ବୁଝିଲା ପରେ ଆମେ କାମଟିକୁ ଆରମ୍ଭ କରିବା। ଏଠି ଅର୍ଜୁନ ଆସିଥାନ୍ତେ, ସଙ୍ଗେ ସଙ୍ଗେ କଣ କରିଥାନ୍ତେ? ନିଜର ଶଙ୍ଖ ମଧ୍ୟ ବାଦନ କରିଦେଇଛନ୍ତି। ପାଞ୍ଚଜନ୍ୟମ ହୃଷୀକେଶ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ରଂ ଦଧିମୌ ମହାଶଙ୍ଖଂ ଭୀମ କର୍ମା ବୃକୋଦର ଅନନ୍ତ ବିଜୟମ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣି ପୁଷ୍ପକ। ନିଜ ନିଜର ଶଙ୍ଖକୁ ବଜେଇକି କଣ କରିଛନ୍ତି? ଯୁଦ୍ଧର ଆରମ୍ଭ ଘୋଷଣା।
ଯୁଦ୍ଧର ଆରମ୍ଭକୁ ଘୋଷଣା କରିଛନ୍ତି। ସଙ୍ଗେ ସଙ୍ଗେ ତ ଅର୍ଜୁନ କଣ କରିବା କଥା? ଯୁଦ୍ଧକୁ ଆରମ୍ଭ କରିଛନ୍ତି କି? କରୁନାହାନ୍ତି, ସେ ଦେଖୁଛନ୍ତି। ତମେ ମାନେ ଏଥିରୁ କଣ ଶିଖିବାକୁ ପାଇଲ? ତମେ ମାନେ ଏଥିରୁ ଶିଖିବାକୁ ପାଉଛ ଯେ ଯୋଉ କାମ ଯେତେବେଳେ କରିବ, ଧୀର ସ୍ଥିର ବୁଝି ସୁଝି ଭାବି ଚିନ୍ତି କରିବ, ହଠାତ୍ କରି କିଛି କାମ କରିବ ନାହିଁ। କିନ୍ତୁ ଦୁର୍ଯ୍ୟୋଧନ କଣ କରୁଛି ଲକ୍ଷ୍ୟ କର। ଦୁର୍ଯ୍ୟୋଧନ ପ୍ରଥମ ପ୍ରଥମ ଦୁର୍ଯ୍ୟୋଧନ କଥା ଥିଲା, ସେ ସଙ୍ଗେ ସଙ୍ଗେ ଦୌଡ଼ିକି ଆସି କଣ କରୁଛି? ନିଜ ଗୁରୁଙ୍କୁ ଚାଟୁ ବାକ୍ୟ କରୁଛି, ଟେକୁଛି, କହୁଛି ହେଇ ଦେଖ, ମାନେ ପାଣ୍ଡବ ସେନାର ତାଙ୍କର ଚକ୍ର ଯୋଉ ବ୍ୟୂହ ରଚନା ବହୁତ ସୁନ୍ଦର, ଇତ୍ୟାଦି ଇତ୍ୟାଦି କହିକି କଣ କରୁଛି? ତାଙ୍କୁ ତାଙ୍କୁ ଚାହୁଁଛି ଯେ ଶୀଘ୍ର ଯୁଦ୍ଧ ଆରମ୍ଭ ହେଇଯାଉ।
ଭର୍ତ୍ସନା କରୁଛି। ଯୁଦ୍ଧ ଆରମ୍ଭ
କିନ୍ତୁ ଅର୍ଜୁନ ତାହା କରୁଛନ୍ତି କି?
ନା।
ଅର୍ଜୁନଙ୍କ ମନ ଭିତରେ ତମେ ଏପର୍ଯ୍ୟନ୍ତ ଲକ୍ଷ୍ୟ କରିପାରୁଛ ଯୁଦ୍ଧ କରିବାର ଇଚ୍ଛା?
ନା।
ସେ ଖାଲି ବାଧ୍ୟରେ କରୁଛନ୍ତି।
ବାଧ୍ୟରେ କରୁଛନ୍ତି।
କିନ୍ତୁ ଦୁର୍ଯ୍ୟୋଧନ ଭିତରେ ଲକ୍ଷ୍ୟ କରିପାରୁଛ ଯୁଦ୍ଧ କରିବାର ଇଚ୍ଛା?
ଇଚ୍ଛା, ହଁ।
ସିଏ ଆଗେ ଗୁରୁଙ୍କୁ ଟେଇ ଟାଇକି କେମିତି ଯୁଦ୍ଧଟା ହେଇଯାଉ। ତାମାନେ କେତେ ବଡ ଦୁଷ୍ଟମତି। ସିଏ ଚାହୁଁଛି ପାଣ୍ଡବ ମାନଙ୍କୁ ବିନାଶ କରିଦେଇକି ସବୁ ଜାଗା ବାଡିକି ସେ ଖାଇବ।
ବିନା ଯୁଦ୍ଧେ ନଦେବୀ ସୂଚାଗ୍ରେ ମେଦିନୀ।
ସବୁ ଜାଗା ବାଡିକି ସେ ଖାଇବ ବା ତା ରାଜ୍ୟ ସବୁ ନେଇଯିବ, ଦୁର୍ଯ୍ୟୋଧନର ଇଚ୍ଛା। ଆରେ ଭାଇ, ଭାଇ, ସେ ମୋର ଭାଇ, ମୁଁ ତାକୁ ବିନାଶ କରିକି ତା ଜାଗା ବାଡି ତା ରାଜ୍ୟ ନେଇଯିବି, ଏ ଭାବନା କଣ ଗୋଟେ ଭାଇର ରହିବା ଉଚିତ ବାବା?
ନା।
ସେ ପା ଭାଇ।
ଭାଇ, ହଁ।
କିନ୍ତୁ ମହାଭାରତରେ ସିନା ଏମିତି ଦେଖିଲ, କିନ୍ତୁ ରାମାୟଣରେ କଣ ଦେଖିଛ? ରାମାୟଣରେ ରାମଚନ୍ଦ୍ର ନିଜର ଭାଇ ପାଇଁ ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି। ତାକୁ ଦେଇ ଦେଇଛନ୍ତି ରାଜ୍ୟ, ଭରତ ରାଜା ହଉ, ମୁଁ ଯାଉଛି।
ନିଦ୍ରା ପର୍ଯ୍ୟନ୍ତ ଦେଇଦେଇଛନ୍ତି।
କିନ୍ତୁ ଭରତ କଣ କରିଛନ୍ତି? ଭରତ ମଧ୍ୟ ଭାଇର ପରାକାଷ୍ଠା ଦେଖେଇଛନ୍ତି। ସିଏ ମଧ୍ୟ ରାଜ୍ୟ ନେଇନାହାନ୍ତି। ସିଏ କଣ କରିଛନ୍ତି? ପାଦୁକାକୁ ଥୋଇକି ରାଜ୍ୟ ଶାସନ କରିଛନ୍ତି। ସେଠି ତ ସେମାନେ ବି ତ ଭାଇ ଭାଇ ଥିଲେ। ସେମାନେ କଣ ଥିଲେ? ଭାଇ ଭାଇ। ଏମାନେ ମଧ୍ୟ ଭାଇ ଭାଇ।
ଭାଇ।
କିନ୍ତୁ ଦେଖ ଦୁଇଟି ଉଦାହରଣ, ଇଏ ଭାଇ ଭାଇ ମାନଙ୍କର, ଇଏ ପାଣ୍ଡବ ମାନଙ୍କର ନଥିଲା, କେବଳ ଥିଲା ଦୁର୍ଯ୍ୟୋଧନ ଭିତରେ ବା କୁରୁବଂଶୀ ମାନଙ୍କର, ଯୋଉ ଧୃତରାଷ୍ଟ୍ରଙ୍କ ପିଲାମାନଙ୍କ ପ୍ରତି ପିଲାମାନଙ୍କର ଥିଲା, ପଣ୍ଡୁ ପିଲାମାନଙ୍କ ପାଖରେ ନଥିଲା।
ପିଲାମାନଙ୍କ ନଥିଲା।
ଜୟ ଶ୍ରୀକୃଷ୍ଣ। ସଞ୍ଜୟ ଉବାଚ।